ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସେଜଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ମିନି ବ୍ଲଗକୁ। ଆଜିର ବ୍ଲଗରେ ମୁଁ କିଛି ଇଣ୍ଟରେଷ୍ଟିଂ କଥା କହିବାକୁ ବାହାରିଛି, ଆଉ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଲୋକ ହେଉଛନ୍ତି ମୋ ସାନ ଭଉଣୀର ଦିଅର। ସେ ଆଜିକୁ ପୁରା 24 ବର୍ଷ ହେଲା ବାହାରେ, ମୁଣ୍ଡ କିଛି କାମ କରୁନଥିଲା, ବାହାରକୁ ପଳେଇଥିଲେ। ଆଉ ତାଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, ସେ ଆକ୍ଚୁଆଲି ଘର ଛାଡ଼ିକି ପଳେଇ ଯାଇଥିଲେ। ତାଙ୍କ ମୁଣ୍ଡ କିଛି କାମ କରୁନଥିଲା। ଦେନ୍ ସେ 12 ବର୍ଷ ପରେ ସେ ଘରକୁ ଫେରିଥିଲେ। ତାପରେ ସେ 2 ବର୍ଷ ଘରେ ରହିଛନ୍ତି, ପୁଣି ତାଙ୍କ ମୁଣ୍ଡ କାମ କରୁନଥିଲା, ଆଉ ପୁଣି ସେ ଘରୁ କୁଆଡ଼େ ପଳେଇଥିଲେ। ଆଉ ଏବେ ସେ 14 ବର୍ଷ ପରେ ଘରକୁ ଫେରିଛନ୍ତି। ଭାଗ୍ୟବଶତଃ ଯେ ତାଙ୍କର ତାଙ୍କ ନିଜ ନାଁ, ବାବାଙ୍କ ନାଁ ଆଉ ଗାଁ ନାଁ ସେ ଏତିକି ହିଁ ମନେ ରଖିଥିଲେ। ଏତିକି ପରିଚୟ ନେଇକି ସେ ଦୀର୍ଘ 24 ବର୍ଷ ହେଲା ବାହାରେ ବୁଲୁଥିଲେ। ଆଉ ସେ ସବୁ ଜାଗା ବୁଲି ବୁଲି ସେ ଲାଷ୍ଟକୁ ପହଞ୍ଚି ଯାଇଥିଲେ ନାଗପୁର ଷ୍ଟେସନରେ। ଆଉ ସେଠି ତାଙ୍କୁ ନା ପୋଲିସ ମାନେ ଧରିଲେ, ଧରିକି ଘରକୁ ଫୋନ୍ କରିଥିଲେ। ଆଉ ତାଙ୍କୁ ନେଇକି ଶ୍ରଦ୍ଧା ନାମକ ଏକ ଏନଜିଓରେ ନେଇକି ତାଙ୍କୁ ରଖାଯାଇଥିଲା, ଯେଉଁଟାକି ସାଇବାବାଙ୍କର ଥିଲା। ଆଉ ସେଠି ତାଙ୍କର ସେ ଟ୍ରିଟମେଣ୍ଟ କରିଥିଲେ, ମେଡ଼ିସିନ ଫେଡ଼ିସିନ ଦେଇ ତାଙ୍କୁ ଭଲ କରିଥିଲେ। ସେ ଭଲ ହେଲା ପରେ ସେ ତାଙ୍କ ନିଜ ପରିଚୟ ତାଙ୍କୁ ଜଣେଇଥିଲେ। ଏସବୁ ଜାଣିଲା ପରେ ସେମାନେ ପୁଣି ଘର ଲୋକଙ୍କୁ ଆମକୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇଲୁ ଯେ ଠାକୁରଙ୍କର ଦୟାରୁ ସେ ବଞ୍ଚିଛନ୍ତି, ଆଉ ସେଠି ଏନଜିଓରେ ସେମାନେ ତାଙ୍କୁ ରଖିକି ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଆଉ ଟିକିଏ ଭଲ ହେଲା ପରେ ସେ ତାଙ୍କ ନିଜ ନାଁ କହିଥିଲେ, ଆଉ ଘର ନାଁ, ଗାଁ ନାଁ କହିଥିଲେ, ବାବାଙ୍କ ନାଁ କହିଥିଲେ। କହିବାରୁ ସେମାନେ ଆମକୁ ଫୋନ୍ କରିଥିଲେ, ଆଉ ଆମ ବଲାଙ୍ଗୀର ଆସିକି ସେ ଆମକୁ ହ୍ୟାଣ୍ଡ ଓଭର କରିଥିଲେ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ, କଥାରେ ନାହିଁ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯାହାକୁ ଭଗବାନ ଦୟା ଅଛନ୍ତି, ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ଯିଏ ଯାହାକୁ ଭଗବାନ ଭରସା ନା, ତାଙ୍କୁ କେହି କିଛି କରିପାରିବେନି। ଦୀର୍ଘ 24 ବର୍ଷ ପରେ ସେ ଆଜି ଘରକୁ ଫେରିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ସେ ବହୁତ ଭଲ ବି ହେଇଯାଇଛନ୍ତି। ଯାହା ପଚାରିଲେ, ଯାହା ହେଇଗଲେ, ତାଙ୍କର ସବୁ ବି ମନେ ଅଛି। ସେ କେଉଁ ଜାଗାରେ ଥିଲେ, କୁଆଡ଼େ କୁଆଡ଼େ ବୁଲୁଥିଲେ, କେମିତି ଖାଉଥିଲେ, କେମିତି ରହୁଥିଲେ, ତାଙ୍କର ସବୁ କିଛି ମନେ ଅଛି। ସେଇଟା ବହୁତ ମାନେ ବଡ଼ ଖୁସିର ଖବର। ଧନ୍ୟବାଦ ଆମେ ତାଙ୍କୁ ହିଁ ଦେବୁ, ଯିଏ ତାଙ୍କୁ ପାଇକି ଆଉ ତାଙ୍କର ଟ୍ରିଟମେଣ୍ଟ କରିକି ତାଙ୍କୁ ଭଲ କରିକି ଆମ ପାଖକୁ ଛାଡ଼ିଛନ୍ତି। ନାଗପୁର ଶ୍ରଦ୍ଧା ନାମକ ଏକ ଏନଜିଓ, ସେ ଲୋକମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ସେମାନେ ବହୁତ ମାନେ ଭଲ କରିକି ତାଙ୍କୁ ଆମ ଘରକୁ ଛାଡ଼ିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ମେଡ଼ିସିନ ଖର୍ଚ୍ଚଠୁ ଧରି ସବୁ ଖର୍ଚ୍ଚ ସେ ବହନ କରିଛନ୍ତି। ଏବେ ବି ଆଉ ସେମାନେ ଆମ କଣ୍ଟାକ୍ଟରେ ଅଛନ୍ତି। ଆଉ ଭଲ ହେଲା ପରେ ସେ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧା ନାମକ ଏନଜିଓର ସବୁ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ ଇଏ ଥିଲା ସାଇବାବାଙ୍କର କମାଲ। ଆକ୍ଚୁଆଲି ବାବାଙ୍କର ଟ୍ରଷ୍ଟ ସେଇଟା, ବାବାଙ୍କର ଦୟା, ସାଇବାବାଙ୍କର ଦୟା, ସେଥିପାଇଁ ସେ ଆଜି ଆମ ପାଖରେ ପହଞ୍ଚି ପାରିଛନ୍ତି। ଦୀର୍ଘ 24 ବର୍ଷ ପରେ ଯିଏ ଘରେ ଆସିକି ପହଞ୍ଚି ପାରିଛନ୍ତି, ଆଉ ଏତେ ବର୍ଷ ପାଗଳାମି ହେଲା ପରେ ଆଉ ସିଏ ତାଙ୍କ ନିଜ ପରିଚୟ ମନେ ରଖିଛନ୍ତି, ତାଠୁ ମାନେ ଖୁସିର କଥା ଆଉ କ'ଣ ହେଇପାରେ? ଭଗବାନଙ୍କୁ ତ ଆମେ ଏଠି ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ଏତିକି ମେମୋରିରେ ତାଙ୍କର ହିଁ ଥିଲା, ଏତିକି ହିଁ ତାଙ୍କ ମେମୋରି କାମ କରୁଥିଲା ଯେ ସେ ନିଜର ପରିଚୟ କେଉଁଠି ବି ଭୁଲି ନାହାନ୍ତି। ସେ ଯେତେ ଯାହା ବୁଲିକି ଖାଇକି ବୁଲିକି ଯାହା କଲେ ବି ସେ ତାଙ୍କର ପରିଚୟ ଭୁଲି ନାହାନ୍ତି। ଏବେ ସେ ଟିକେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆଉ ତାଙ୍କର ସେ ଯୁଆଡ଼େ ଯାଇଥିଲେ, ଯାହା ଖାଉଥିଲେ, ଯେଉଁ ରେଷ୍ଟୁରାଣ୍ଟ କୁଆଡ଼େ ଖାଉଥିଲେ, କ'ଣ କରୁଥିଲେ, ମାନେ ସେ ସବୁ ତାଙ୍କର ମନେ ଅଛି, କିଛି ବି ଭୁଲି ନାହାନ୍ତି। ଆସିବା ପରେ ସେ ଆମ ସମସ୍ତଙ୍କୁ ଚିହ୍ନି ପାରିଲେ, ଆମ ସମସ୍ତଙ୍କ କଥା ପଚାରିଲେ, ସେଇଟା ବହୁତ ବଡ଼ କଥା। ଆଉ ସେ ଏନଜିଓ ଭାଇମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଯାହା ହଉ ସେ ତାଙ୍କର କେୟାର କରିକି ତାଙ୍କୁ ଭଲ କରିକି ପଠେଇଛନ୍ତି ଆମ ପାଖକୁ। ଆଉ କଣ କଣ ଖବର କହ? ଭଲ ଲାଗୁଛି ଏବେ? ଆମ ଘର ଭଲ ଲାଗୁଛି? ଆମ ଘରେ ରହିବ? ଉଁ ଆମକୁ ଆଉ ଛାଡ଼ିକି ଯିବନି ତ? ଉଁ ଆଚ୍ଛା। ଧନ୍ୟବାଦ ଆମେ ତାଙ୍କୁ ହିଁ ଦେବୁ, ଯିଏ ତାଙ୍କୁ ପାଇକି ଆଉ ତାଙ୍କର ଟ୍ରିଟମେଣ୍ଟ କରିକି ତାଙ୍କୁ ଭଲ କରିକି ଆମ ପାଖକୁ ଛାଡ଼ିଛନ୍ତି। ନାଗପୁର ଶ୍ରଦ୍ଧା ନାମକ ଏକ ଏନଜିଓ, ସେ ଲୋକମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ସେମାନେ ବହୁତ ମାନେ ଭଲ କରିକି ତାଙ୍କୁ ଆମ ଘରକୁ ଛାଡ଼ିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ମେଡ଼ିସିନ ଖର୍ଚ୍ଚଠୁ ଧରି ସବୁ ଖର୍ଚ୍ଚ ସେ ବହନ କରିଛନ୍ତି। ଏବେ ବି ଆଉ ସେମାନେ ଆମ କଣ୍ଟାକ୍ଟରେ ଅଛନ୍ତି। ଆଉ ଭଲ ହେଲା ପରେ ସେ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧା ନାମକ ଏନଜିଓର ସବୁ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ ଇଏ ଥିଲା ସାଇବାବାଙ୍କର କମାଲ। ଆକ୍ଚୁଆଲି ବାବାଙ୍କର ଟ୍ରଷ୍ଟ ସେଇଟା, ବାବାଙ୍କର ଦୟା, ସାଇବାବାଙ୍କର ଦୟା, ସେଥିପାଇଁ ସେ ଆଜି ଆମ ପାଖରେ ପହଞ୍ଚି ପାରିଛନ୍ତି।